ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାର ବିନ୍ଦରେ ଅକିଞ୍ଚନ ପଦ୍ମନାଭ ପ୍ରାତକାଳରେ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ନୀଳାଦ୍ରି ମଣ୍ଡପକୁ ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଭବ୍ୟ ଦୃଶ୍ୟ ଯାହାକି ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ପତିତ ପାବନଙ୍କର ପ୍ରତୀକ ସ୍ୱରୂପରେ ପତିତ ପାବନଙ୍କର ସେଇ ପ୍ରତିନିଧିତ୍ୱ ଭାବରେ ଯିଏ ଦର୍ଶନ ଦେଉଛନ୍ତି ପଟିଦିଅଁ ନାରାୟଣ। ସିଂହଦ୍ୱାର ଗୁମୁଟର ଦେବୀ ଭଗବତୀ ମା ମହାଲକ୍ଷ୍ମୀ ସେ ମଧ୍ୟ ଦର୍ଶନ ଦେଉଛନ୍ତି ଆମକୁ। ସିଂହଦ୍ୱାର ଦୃଶ୍ୟ ହେଉଛି, ବର୍ଷା ଝୁପୁ ଝୁପୁ ଲାଗିଛି, ବିଶେଷ ଭାବରେ ବର୍ଷା ସାମାନ୍ୟ ଭାବରେ ଚାଲିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ପାଗ ଆଜି କୋହଲା ରହିଛି, ବର୍ଷା ଟୋପେ ଟୋପେ ହେଉଛି। ଶ୍ରଦ୍ଧାଳୁ ଭକ୍ତମାନେ ବିଶେଷ ନାହାନ୍ତି। ପ୍ରଭୁଙ୍କର ଅନବସର ଯେହେତୁ ଚାଲିଛି, ପ୍ରତ୍ୟକ୍ଷ ମହାପ୍ରଭୁ ଶ୍ରୀଜୀଉମାନଙ୍କର ଦର୍ଶନ ନାହିଁ, ପଟିଦିଅଙ୍କର ଦର୍ଶନ, ସେଥିପାଇଁ ଆଜି ବିଶେଷ ଭାବରେ ଭକ୍ତମାନଙ୍କର ସେତେଟା ଗହଳି ନାହିଁ। ହଁ, ଆସିପାରନ୍ତି, ମନା କରିହେବ ନାହିଁ, ଆସିପାରନ୍ତି। ଦିନ ବଢ଼ିବା ସାଙ୍ଗେ ସାଙ୍ଗେ ଭକ୍ତମାନଙ୍କର ଆଗମନ ବଢ଼ିପାରେ, କିନ୍ତୁ ବିଶେଷ ଭାବରେ ଏବେ ଭକ୍ତମାନଙ୍କର ସେତେଟା ଗହଳି ନାହିଁ, ସାମାନ୍ୟ ଗହଳି ରହିଛି। ନୀଳଚକ୍ର ଉପରେ ପତିତ ପାବନ ବାନା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର। ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଏ ଅଭୂତପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଦୃଶ୍ୟ ବାସ୍ତବରେ ପବିତ୍ରତା ଦେଇଥାଏ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଏସବୁ ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି, ଏଠି ଦୀପଟିଏ ଲାଗିଲାଣି। ଭଗବାନ ଶ୍ରୀ ପତିତ ପାବନଙ୍କ ସମ୍ମୁଖରେ ସାରା ସଦାବେଳେ ଆମେ ଦେଖୁ ସେଠି ଦୀପଟିଏ ମଧ୍ୟ ଜଳେ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ବୈକୁଣ୍ଠର ଲୀଳା। ଦୃଶ୍ୟ ହେଉଛି ମହାପ୍ରଭୁଙ୍କର ସେଇ ଭିତର କୂର୍ମ ବେଢ଼ାକୁ ଯିବାର ଯେଉଁ ଦ୍ୱାର ଗୁମୁଟଟି ଦେଖାଯାଉଛି। ଶ୍ରୀମନ୍ଦିର ଖାଁ ଖାଁ ଲାଗୁଛି, କାରଣ ଭକ୍ତ ଶ୍ରଦ୍ଧାଳୁ ସେତେଟା କେହି ନାହାନ୍ତି। ସାମାନ୍ୟ ଭାବରେ ଭକ୍ତ କିଛି କିଛି ଶ୍ରୀମନ୍ଦିରକୁ ଯାଉଛନ୍ତି। ଆଜି ଅନବସରର 5 ଦିନରେ ମହାପ୍ରଭୁଙ୍କର ଫୁଲୁରି ଲାଗି ରହିଛି। ତ ଯେହେତୁ ମହାପ୍ରଭୁ ଜ୍ୱରରେ ପ୍ରପୀଡ଼ିତ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର କୌଳାଚାର ବିଧି ଅନୁସାରେ ଆଜି ଫୁଲୁରି ଲାଗି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫୁଲୁରି ଲାଗି କହିଲେ ଏକ ପ୍ରକାର ତାର ମୂଳ ଉପାଦାନ ହେଉଛନ୍ତି ରାଶି ତେଲ। ଯେଉଁ ରାଶି ତେଲକୁ ବିଶେଷ ଭାବରେ ପ୍ରାୟତଃ ବର୍ଷେ ପର୍ଯ୍ୟନ୍ତ ପୋତା ହେଇକିରି ଗୁମା ଭିତରେ ଥାଏ, ମାନେ ଏକ ପ୍ରକାର ମାଟିର ଯେଉଁ ମାଠିଆ ଭଳି ଗୁମା ସବୁ ଅଛି, ସେ ଗୁମା ଭିତରେ ଯାହାକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଅନେକ ମଠର ସମ୍ପର୍କ ଅଛି। ଦର୍ଶକ ବନ୍ଧୁ, ତା ଭିତରେ ଗୋଟିଏ ମଠ ହେଉଛନ୍ତି ବଡ଼ ଓଡ଼ିଆ ମଠ। ବଡ଼ ଓଡ଼ିଆ ମଠ ପରିସର ମଧ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ଗୁମା ସହିତ ରାଶି ତେଲକୁ ମାଟି ତଳେ ପୋତା ଯାଇଥାଏ ଏବଂ ତା ସହିତ ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ ସବୁ ପଡ଼ି, ଅନ୍ୟାନ୍ୟ ଦ୍ରବ୍ୟ ସବୁ ପଡ଼ିବା ପରେ ସେ ରାଶି ତେଲକୁ, ଯାହାକି ଘଣାପେଡ଼ା ରାଶି ତେଲ ଆସିଥାଏ ଏବଂ ମହାପ୍ରଭୁଙ୍କର ପାରମ୍ପରିକ ବିଧି ଅନୁସାରେ ସେ ରାଶି ତେଲ ଆଜି ଶ୍ରୀମନ୍ଦିରକୁ ବିଜେ କରିବ, ଯାହାକୁ କହୁଛନ୍ତି ଫୁଲୁରି ଲାଗି କୁହାଯାଏ, ଫୁଲୁରି ବିଜେ ବୋଲି କୁହାଯାଏ। ବିଶେଷ ଭାବରେ ବଡ଼ ଓଡ଼ିଆ ମଠ ତରଫରୁ ସ୍ୱତନ୍ତ୍ର ଭାବରେ ତାଙ୍କର କର୍ମଚାରୀମାନେ ଯେଉଁମାନେ ଥାଆନ୍ତି, ସେମାନେ ଆଣି ଶ୍ରୀମନ୍ଦିରରେ ତାକୁ ଶୁଦ୍ଧପୁତ ଭାବରେ ପଇଠ କରିବେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶରୀର ଯେହେତୁ ଅସୁସ୍ଥ ରହିଛି, ମହାପ୍ରଭୁ ଜ୍ୱରରେ ପ୍ରପୀଡ଼ିତ ଅଛନ୍ତି, ଯାହାକି ମହାପ୍ରଭୁଙ୍କର ସେଇ ଔଷଧୀୟ ଉପଚାର ଦ୍ୱାରା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୈତାପତିମାନେ ଅନ୍ତର୍ପ୍ରଦେଶରେ ପ୍ରଭୁଙ୍କର ସେଇ ରାଶି ତେଲକୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସେବା କରିଥାନ୍ତି। ତେଣୁ ଭଗବାନଙ୍କର ଏ ଯେଉଁ ଅପ୍ରାକୃତ ଏଇସବୁ ସେବା ଗୁଡ଼ିକ, ସେଥିପାଇଁ କୌଣସି ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ ପାଇନଥାନ୍ତି ଏ ସମୟରେ। ଆଷାଢ଼ ମାସ ଶୁକ୍ଳ ପକ୍ଷ ପ୍ରତିପଦାରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନେତ୍ରୋତ୍ସବ, ନବଯୌବନ ଦର୍ଶନ ବେଳେବେଳେ ଗୋଟିଏ ଦିନରେ ପଡ଼େ, ଗୋଟେ ବେଳେବେଳେ 2 ଦିନରେ ପଡ଼େ। ଏ ବର୍ଷ ଗୋଟିଏ ଦିନରେ ପଡ଼ୁଛି ଚଳିତ ବର୍ଷ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିଶେଷ ଭାବରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଭଗବାନଙ୍କର ଅପୂର୍ବ ଏ କ୍ଷେତ୍ର, ଯେଉଁ କ୍ଷେତ୍ର କି ବିଶେଷ ଭାବରେ ସମସ୍ତେ ଏ କ୍ଷେତ୍ରକୁ ଆସନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଟିକେ ଦର୍ଶନ କରିବେ। ତେଲ ଲୁଣ ସଂସାର ଭିତରେ, କାରଣ ସଂସାର ଅଛି ମାନେ ଅନେକ ପ୍ରକାର ଦୁଃଖ ସୁଖ ରହିଛି। ମହାପ୍ରଭୁଙ୍କୁ ଦୁଃଖ ସୁଖ ଜଣେଇବେ। ଏବେ ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ସମୟ ଭଳି ଶ୍ରୀମନ୍ଦିର ସିଂହଦ୍ୱାର, ସେଇ ପବିତ୍ର ସ୍ଥାନ ଆମେ ଦେଖୁଛେ ପ୍ରତ୍ୟେକ ଦିନ ଭଳି, କିନ୍ତୁ ଆଜି ସେଭଳି ଭାବରେ ଭକ୍ତମାନଙ୍କର ଗହଳି ନାହିଁ। ମହାପ୍ରଭୁ ଯେହେତୁ ଜ୍ୱରରେ ପ୍ରପୀଡ଼ିତ ଅଛନ୍ତି, ଭକ୍ତମାନେ ବିଶେଷ ଭାବରେ ଶ୍ରୀମନ୍ଦିରକୁ ଆସନ୍ତି ନାହିଁ ଏ ସମୟରେ। ହଁ, କିଛି କିଛି ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପଟିଦିଅଙ୍କୁ ଦର୍ଶନ କରନ୍ତି, ମୁଣ୍ଡିଆ ମାରନ୍ତି, ଯାଆନ୍ତି, ଏସବୁ ଅଛି। ହେଲେ ସେଭଳି ଭକ୍ତମାନଙ୍କର ଯେଉଁ ଗହଳି ଲାଗେ, ଧାଡ଼ି ଲାଗେ, ସେ ନାହିଁ। ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା କରୁଛନ୍ତି। ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ନୀଳାଚଳ କ୍ଷେତ୍ର। ଦର୍ଶକ ବନ୍ଧୁ, ଆଉ ମାତ୍ର 11 ଦିନର ଅପେକ୍ଷା ରହିଲା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ରଥଯାତ୍ରା ପାଖେଇ ପାଖେଇ ଆସିଲାଣି। ମହାପ୍ରଭୁଙ୍କର ରଥ ଖଳାରେ ମଧ୍ୟ ରଥ କାର୍ଯ୍ୟ ଚଳଚଞ୍ଚଳ। ସେପାଖରେ ଶ୍ରୀଜୀଉମାନଙ୍କର ଅନବସର ଦିନକୁ ଦିନ ବଢ଼ି ଚାଲିଛି। ଆଜି ହେଉଛନ୍ତି ଫୁଲୁରି ଲାଗି। ବିଶେଷ ଭାବରେ କୌଳାଚାର ବିଧି ଅନୁସାରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଫୁଲୁରି ଲାଗି, ଯାହାକି ଅନ୍ତର ପ୍ରଦେଶ ମଧ୍ୟର ଅଣସର ସେବା, ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପଞ୍ଚମୀରେ ରାଶି ତେଲ ଫୁଲୁରି, ଯାହାକି ତେଲ, ଚୁଆ, କର୍ପୂର ଇତ୍ୟାଦି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସୁବାସିତ ପୁଷ୍ପ ପ୍ରସ୍ତୁତି ହେଇଥିବା ସେଇ ଫୁଲୁରି ତେଲ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ହେଉଛନ୍ତି ଲାଗି ହେଇଥାଏ, ଯାହାକୁ ଦୈତାପତିମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ତେଣୁ ବିଶେଷ ଭାବରେ ଫୁଲୁରି ଲାଗି ପରେ ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅଣସର, ଦଶମୀରେ ଠାକୁରଙ୍କର ଚକା ବିଜେ, କାରଣ ଯାହାକି ପ୍ରଭୁଙ୍କର ଓଷ ଲାଗି ମଧ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ଭଲ ମନ୍ଦ ରହିଛି, ତା ଭିତରେ ପ୍ରଭୁଙ୍କର ଏସବୁ ନୀତି ଗୁଡ଼ିକ ହେଉଛନ୍ତି ଶ୍ରୀମନ୍ଦିରର ବ୍ୟବସ୍ଥା। ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁଙ୍କୁ, ଏବେ ତ ଶ୍ରୀଜୀଉମାନଙ୍କର ଦର୍ଶନ ନାହିଁ, ପଟିଦିଅଙ୍କର ଦର୍ଶନ କରିବେ, ଅନ୍ୟାନ୍ୟ ବିଜେ ବିଗ୍ରହମାନଙ୍କର ଦର୍ଶନ କରିବେ। ତେଣୁ ଶ୍ରୀମନ୍ଦିର ସେଥିପାଇଁ ଖାଁ ଖାଁ ଲାଗୁଛି, ଚାରିଆଡ଼େ ଗୋଟେ ଶୂନ୍ୟତାର କଥା। ମହାପ୍ରଭୁ କାଳିଆ ସାନ୍ତେ ଅନବସର ଗୃହରେ ଭାବମୟ ସେବାରେ ଯେହେତୁ ଆବଦ୍ଧ ଅଛନ୍ତି, ସେଥିପାଇଁ ଏ ସମୟଟି ଗୋଟିଏ ନୀରବ ସମୟ ବୋଲି କୁହାଯାଇଥାଏ। ବିଶେଷ ଭାବରେ ଶ୍ରୀମନ୍ଦିର ଭିତରେ ବାଜା ବାଜେ ନାହିଁ, ଗୀତ କିଛି କେହି ପଢ଼ିପାରିବେ ନାହିଁ, ଉଚ୍ଚ ସ୍ୱରରେ କିଛି ଆବାଜ ହେବ ନାହିଁ, କାରଣ ପ୍ରଭୁ ବିରକ୍ତି ହେବେ। ଯେହେତୁ ପ୍ରଭୁ ଅସୁସ୍ଥ ଅଛନ୍ତି, ବିରକ୍ତି ପ୍ରକାଶ କରିବେ। ତେଣୁ ସେଥିପାଇଁ ସମସ୍ତେ ସଜାଗ ହେଇ ବିଶେଷ ଭାବରେ ହେଉଛନ୍ତି କେବଳ ପ୍ରଭୁଙ୍କର ସେବା ହିଁ କରିଥାନ୍ତି। ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଷ ପାଶିର ବିଭବ। ତେଣୁ ବିଶେଷ ଭାବରେ ଆଜି ପୁଣି ଯେହେତୁ ରଜ 3 ଦିନର, ଆଜି ପୁଣି ଶେଷ ରଜ, ଯାହାକୁ ହେଉଛନ୍ତି କେହି କେହି ଲୋକାଚାରରେ ଭୂଦାହ କହିଥାନ୍ତି ଏବଂ ଭୂଇଁଦହନ କେହି କେହି କହନ୍ତି। ଏସବୁ ରହିଛି ଲୋକାଚାର କଥା। ଏବଂ ଆସନ୍ତାକାଲି 4 ଦିନରେ ଠାକୁରାଣୀ ଗାଧୁଆ, ବସୁମତୀ ସ୍ନାନ ଯାହାକୁ କୁହାଯାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସେଇ ଆନନ୍ଦ ବଜାର ଦୃଶ୍ୟ ହେଉଥିଲେ ମଧ୍ୟ ସେତେ ଭକ୍ତମାନଙ୍କର ମଧ୍ୟ ଗହଳି ନାହିଁ। ସାଧାରଣ ଏମିତି କାଁ ଭାଁ କିଛି କିଛି ଭକ୍ତ ଆସିଛନ୍ତି। ଶ୍ରୀମନ୍ଦିର ଖାଁ ଖାଁ ଲାଗୁଛି। ଏତେ ବଡ଼ ମନ୍ଦିର ପ୍ରଭୁଙ୍କର ଅନବସରରେ ସତେ କି ମହାପ୍ରଭୁ ଯେଭଳି ଭାବରେ ଜ୍ୱରରେ ପ୍ରପୀଡ଼ିତ ହୋଇଥିବାରୁ ଚାରିଆଡ଼େ ଯେଭଳି ଗୋଟିଏ ସ୍ୱତନ୍ତ୍ର ବାତାବରଣ ମଧ୍ୟ ସୃଷ୍ଟି ହେଇଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଭବ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭାବରେ ଜାଣି ହୁଏ ନାହିଁ। ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତେ ଏଠି ମାନବୀୟ ଲୀଳା କରନ୍ତି। ଆମକୁ ଯେଭଳି ଭାବରେ ଏମିତି ମଝିରେ ମଝିରେ ଆମର ଦେହ ମୁଣ୍ଡ ଭଲ ସବୁ ମନ୍ଦ ରହିଥାଏ, କେତେବେଳରେ କ'ଣ ଆସେ, ଟିକେ ଜ୍ୱର ହେଇଯାଏ, ପୁଣି ସେ ତ କଟିଯାଏ। ଏ ସେଭଳି ଭାବରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଯେହେତୁ ଏଠି ମାନବୀୟ ଲୀଳା କରୁଛନ୍ତି, ସେଥିପାଇଁ ପ୍ରଭୁଙ୍କର ମଧ୍ୟ ଠିକ୍ ସେଇଆ। ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ତାଙ୍କର ମଧ୍ୟ ଜ୍ୱର ହେଉଛି, ତାଙ୍କର ମଧ୍ୟ ଗାଧୁଆ ପାଧୁଆ ହେଉଛି, ସେ ମଧ୍ୟ ପଥି ପାଞ୍ଚନ ଖାଉଛନ୍ତି, ତାଙ୍କୁ ମଧ୍ୟ ସେବା କରାଯାଉଛି, ତାଙ୍କୁ ମଧ୍ୟ ଗୋଡ଼ ହାତ ତାଙ୍କର ହେଉଛନ୍ତି ଘଷି ଦିଆଯାଉଛି। ଏ ସବୁ ଗୁଡ଼ିକ କାରଣ ଯଥା ଦେବେ ତଥା ଦେହେ, ହେଉଛନ୍ତି ଜୀବନ୍ତ ଦେବତା। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁଙ୍କୁ ଯିଏ ଯାହା ଯେତେବେଳେ ଡାକେ ସେ ସବୁ ଶୁଣନ୍ତି। ଆମେ ଅନୁଭବୀ ଲୋକ ଜାଣିଛୁ, ମହାପ୍ରଭୁଙ୍କର ଯେତେବେଳେ ଯାହା ଆବଶ୍ୟକ ପଡ଼େ, ପ୍ରଭୁ ହେଉଛନ୍ତି ସଦାବେଳେ କଥା କହିଥାନ୍ତି, ସେ କଥା କୁହା ଠାକୁର ମହାପ୍ରଭୁ। ଆଜି ଭଗବାନଙ୍କର ସେଇ ଅପ୍ରାକୃତ ଅଣସରରେ ରହି ଶବର ଭାବ ଧ୍ୟାୟୀ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ, ଅଣକୁଳୀୟ ଗଣେ ପ୍ରୀତ ଅନସ ଜନଙ୍କର ରୀତି ଅଣଭାଷ୍ୟ ପ୍ରବଳ ଅନାଚାରୀ ବହଳ ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ହେ ନୀଳାଦ୍ରିଶ, ଆପଣଙ୍କୁ ସାଧାରଣ ମଣିଷ କ'ଣ ଜାଣିବ? କେହି ଆପଣଙ୍କୁ ଜାଣିପାରିବେ ନାହିଁ। ଆପଣଙ୍କର ଲୀଳା କେବଳ ଆପଣ ହିଁ ଜାଣନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ଅପୂର୍ବ ସ୍ଥାନ। ନାରାୟଣଙ୍କର ଆମେ ଦର୍ଶନ କରୁଛେ। ନାରାୟଣಂ ପରାଙ୍ଗତି, ନାରାୟଣಂ ପରାମୁକ୍ତି, ନାରାୟଣಂ ପରାଦ ଭବ, ନାରାୟଣಂ ପରାତ୍ପର। ତେଣୁ ସେ ହେଉଛନ୍ତି ନାରାୟଣ। ଭଗବାନଙ୍କର ଏ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର। କେତେ କେତେ ଭକ୍ତମାନେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଆପଣମାନେ ଦେଖିବେ। ଯଦି ଆମେ ଦେଖିବା, ଅନେକ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିବିଧ ସ୍ଥାନରୁ ପ୍ରତ୍ୟେକ ସମୟରେ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି କୃତାର୍ଥ ହୋଇଥାନ୍ତି। ଭଗବତୀ ମହାଲକ୍ଷ୍ମୀ ଯାସା ପଦ୍ମାସନସ୍ଥାಂ ବିପୁଳ କଟିତଟୀಂ ପଦ୍ମପତ୍ରାୟତାକ୍ଷୀಂ ଗମ୍ଭୀରାବର୍ତ୍ତନାଭି ସ୍ତନଭରଣମିତାಂ ଶୁଭ୍ରବସ୍ତ୍ରୋତ୍ତରୀୟାಂ ଲକ୍ଷ୍ମୀ ଦେବ୍ୟై ଗଜେନ୍ଦ୍ରై ମଣିଗଣ ଖଚିତೈ ସ୍ନାପିତା ହେମକୁମ୍ଭୈ ନିତ୍ୟାସା ପଦ୍ମହସ୍ତାಂ ବସତୁ ମମ ଗୃହୀಂ ସର୍ବମାଙ୍ଗଲ୍ୟଯୁକ୍ତାಂ। ଭଗବତୀ ମା ଯାହାଙ୍କର କୃପା କଟାକ୍ଷ ଟିକିଏ ଯଦି ହେଇଯାଏ, ଆମର ସମସ୍ତ ପ୍ରକାର ଦୁଃଖ ହରଣ ହେଇଯାଏ। କାରଣ ମା ହେଉଛନ୍ତି ଯାହାକି ଯେତେ ସବୁ ମାଙ୍କର ଯେଉଁ ବ୍ୟବସ୍ଥା, ମା କୃପା କରିଦେଲେ ପ୍ରଭୁଙ୍କର ଦର୍ଶନ ହେଇଯିବ। କାରଣ ସେ ହେଉଛନ୍ତି ବିଶେଷ ଭାବରେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମ ସଂସ୍କୃତିରେ ମା ଯେତିକି, ବାପା ସେତିକି। ତେଣୁ ବିଶେଷ ଭାବରେ ଏଥିପାଇଁ କୁହାଯାଇଛି, ନାସ୍ତି ବେଦାତ ପରମ ଶାସ୍ତ୍ର ନାସ୍ତି ମାତୁ ସମ ଗୁରୁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ଦର୍ଶନ ହେଉଛି। ଆଜି ନୀଳଚକ୍ର ବିଶେଷ ଉଡ଼ୁଥିଲେ ମଧ୍ୟ ତଥାପି ବିରସ ଟିକେ ଦେଖାଯାଉଛି। ତାର କାରଣ ପ୍ରଭୁ ଆଜି ନୀଳାଚଳ ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ପ୍ରଭୁ ନିଜେ ଆଜି ଟିକେ ଅସୁସ୍ଥ ରହିଛନ୍ତି, ଯେହେତୁ ଜ୍ୱରରେ ପ୍ରପୀଡ଼ିତ ଭଗବାନ। ସେଥିପାଇଁ ସେ ମନ୍ଦିର ଠାରୁ ଆରମ୍ଭ କରି ଚତୁଃପାର୍ଶ୍ୱ ମଧ୍ୟ ସେଇ ବାତାବରଣ ଦୃଶ୍ୟ ହେଉଛି, ଆପଣମାନେ ଅନୁଭବ କରୁଥିବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ଅନୁଭବ କରିବା, ତାଙ୍କର କୃପା ହେଲେ ଅନୁଭବ କରିହେବ, ପ୍ରତ୍ୟେକ ଜିନିଷ ଜାଣି ହୁଏ। ଏଥିପାଇଁ ଏ କ୍ଷେତ୍ର ହେଉଛନ୍ତି ଚତୁର୍ଧାମ ମଧ୍ୟରେ ଶ୍ରେଷ୍ଠ ଧାମ। ପ୍ରତ୍ୟେକ ଦେବାଦେବୀମାନେ ଅଛନ୍ତି। କାରଣ ପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ହେଉଛି, ଭୋଗ ଛପନ ଭୋଗ ହେଉଛି, ସବୁ ହେଉଛି, ବନ୍ଦ ନାହିଁ କିଛି। କିନ୍ତୁ ଗୋଟେ ବିରସ ବିରହ ଅବସ୍ଥା, କାରଣ ଘରର ଯିଏ ମୂଳ ତାଙ୍କର ଶରୀର ଯେତେବେଳେ ଅସୁସ୍ଥ, ଚତୁଃପାର୍ଶ୍ୱର ଦେବତାମାନେ ସେମାନେ ଖାଇଲେ ବି ମଧ୍ୟ ତଥାପି ଟିକେ ବିରସ ରହିଛନ୍ତି। ମହାପ୍ରଭୁ ଦଶମୀରେ ଚକା ବିଜେ ହେବେ, ଏକାଦଶୀରେ ଖଳି ଲାଗି ହେବ, ଭଗବାନଙ୍କର ଶ୍ରୀଅଙ୍ଗରେ ଚନ୍ଦନ ଲାଗି ହେବେ। ଦ୍ୱାଦଶୀ ରାଜପ୍ରସାଦ ବିଜୟ ଯେତେବେଳେ ହେବ ଗଜପତି ମହାରାଜଙ୍କର ନରକୁ, ସେତେବେଳେ ଭଗବାନ ସୁସ୍ଥ ହେଲେ ବୋଲି ଗୋଟିଏ ବାତାବରଣ ଆସେ। ସେଇଠାରୁ ଗୋଟେ ସ୍ୱତନ୍ତ୍ର ବାତାବରଣ ଶ୍ରୀକ୍ଷେତ୍ରରେ ଚାଲି ଆସେ। ଏବଂ ଉଭା ଅମାବାସ୍ୟା ହେବ, ପ୍ରଭୁ ଉଭା ହେଇଥାନ୍ତି। ନବଯୌବନ ଦର୍ଶନ ନେତ୍ର ଉତ୍ସବ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ପାଇଁ ପ୍ରସ୍ତୁତି ହେଲାଣି। ଆଉ ମାତ୍ର 11 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବେ ଆପଣମାନେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ସୁନ୍ଦର ଭାବରେ ଆପଣମାନେ ଘରେ ରହି ଆଉ ମହାପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ, କୌଣସି ବିଜ୍ଞାପନ ନାହିଁ, ଆପଣମାନେ ସିଧା ପ୍ରସାରଣରେ ଦେଖିପାରିବେ ପ୍ରଭୁଙ୍କର ଟିକିନିକି ପ୍ରତ୍ୟେକ ଲୀଳାକୁ। ଭଗବାନ ଭୁବନ ମୋହନ ପ୍ରସିଦ୍ଧ ରଥଯାତ୍ରାର ସମୟ ନିକଟେଇ ଆସୁଛି। ମହାପ୍ରଭୁଙ୍କୁ ଉପଚାର ମଧ୍ୟରେ ସେବା ମଧ୍ୟ କରାଯାଉଛି। ପତି ମହାପାତ୍ର ଦୈତା ଏମାନେ ମହାପ୍ରଭୁଙ୍କର ପାରମ୍ପରିକ କୌଳାଚାର ବିଧିରେ ଅନ୍ତର ପ୍ରଦେଶରେ ଅନବସର ଗୃହରେ ସେବାରେ ଆବଦ୍ଧ। ଦତ୍ତ ମହାପାତ୍ର ମଧ୍ୟ ତାଙ୍କର ସମୟ ଅନୁସାରେ ଉପସ୍ଥିତ ହୋଇ ପ୍ରଭୁଙ୍କର ସେ ମୁଖମଣ୍ଡଳ ଶ୍ରୀମୁଖକୁ ହେଉଛନ୍ତି ଶୃଙ୍ଗାର କରିବେ। ନେତ୍ର ଉତ୍ସବ ବନ୍ଦାପନା ଇତ୍ୟାଦି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଇଏ ହେଉଛନ୍ତି ଗୋଟେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ରୀତିନୀତି। ଅରୁଣ ସ୍ତମ୍ଭକୁ ଆମେ ପ୍ରଣାମ କରିବା। ଭଗବାନଙ୍କର ସେ ଅରୁଣ ସ୍ତମ୍ଭ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଦ୍ୱାର ଦେଶରେ ଏ ଅରୁଣ ସ୍ତମ୍ଭ। ଯାନି ତାନି ଜପାପାନିಂ ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ବିଶେଷ ଭାବରେ ଏ ଅରୁଣ ସ୍ତମ୍ଭକୁ ମଧ୍ୟ ପରିକ୍ରମା କଲେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର କୃପା ହୁଏ। ତାର କାରଣ ହେଉଛି ଏ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଏ ସ୍ତମ୍ଭ ଆସିଛନ୍ତି ସେଇ କୋଣାର୍କର ପ୍ରସିଦ୍ଧ ସ୍ଥାନରୁ, ସୂର୍ଯ୍ୟ ମନ୍ଦିର ସମ୍ମୁଖ ଭାଗରୁ। ସେଥିପାଇଁ ଭଗବାନ ସୂର୍ଯ୍ୟଙ୍କର ନାଁ ହେଉଛି ଆଦିତ୍ୟ। ଆଦିତ୍ୟ, ଭାସ୍କର, ଭାନୁ, ରବି, ସୂର୍ଯ୍ୟ, ଦିବାକର, ଅନେକ ନାଁ ତାଙ୍କର ରହିଛି। ସେଇ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା ଯାହାକି ଶ୍ରୀମନ୍ଦିରରେ ଆଦ୍ୟ ପୂଜା ଭାବରେ ଏବେ ବି ମଧ୍ୟ ପ୍ରଚଳିତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ତାଙ୍କର ଭକ୍ତିରେ ସେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି।
ଭକ୍ତମାନେ, ସେଭଳି ଜଣେ ଭକ୍ତ ସେ କ୍ଷେତ୍ରରେ ଶ୍ରୀମଦ୍ ଭଗବତ ଗୀତାରେ ମହାପ୍ରଭୁ ଅତ୍ୟନ୍ତ ଦୃଢ଼ତାର ସହ କହିଛନ୍ତି, ହେ କୌନ୍ତେୟ, ପ୍ରତିଜାନୀହି ନ ମେ ଭକ୍ତ ପ୍ରଣଶ୍ୟତି। ଅର୍ଥାତ ହେ ଅର୍ଜୁନ, ତୁମେ ପ୍ରତିଜ୍ଞା କରି ଏହି କଥା କୁହ ଯେ ମୋର ଭକ୍ତ କେବେ ବିନଷ୍ଟ ହୁଏ ନାହିଁ। କାରଣ ଭଗବାନଙ୍କ ପାଖରେ ଯେଉଁ ଭକ୍ତ ଯିଏ, ତାର କେତେବେଳରେ ଭଗବାନ ହେଉଛନ୍ତି ଭକ୍ତକୁ କେବେ ଦୂରେଇ ଦିଅନ୍ତି ନାହିଁ, ତାର ସବୁର ଭାର ଭଗବାନ ଗ୍ରହଣ କରିଥାନ୍ତି। ଏଇ କଥା ଅର୍ଜୁନ ମାଧ୍ୟମରେ ମଧ୍ୟ ଭଗବାନ ଅର୍ଜୁନକୁ କହିଛନ୍ତି। ଏ ବାକ୍ୟ ସମସ୍ତଙ୍କ ପାଇଁ। ଏବଂ ଭକ୍ତ ପ୍ରତିଜ୍ଞା କଲେ ଭଗବାନ ସେଇ ପ୍ରତିଜ୍ଞାକୁ ଭାଙ୍ଗି ପାରିବେ ନାହିଁ। କାରଣ ଯଦି ଭକ୍ତ ଗୋଟେ ପ୍ରତିଜ୍ଞା କ'ଣ କରିଦେଇଛି, ତାହେଲେ ଭଗବାନ ତା କଥାକୁ ରକ୍ଷା କରନ୍ତି। ହଁ, ଏହାର ଅର୍ଥ ଭକ୍ତକୁ ଭଗବାନ କେତେ ପ୍ରାଧାନ୍ୟତା ଦିଅନ୍ତି। ତେଣୁ ଏହି ସ୍ଥାନରେ ଆମେ ଗୋଟିଏ କଥା ଆଲୋଚନାକୁ ଯିବା। ଭଗବାନଙ୍କର ଅନେକ କଥା ଭଗବାନ ଗୀତାରେ କହିଛନ୍ତି। ମୋତେ ନିରନ୍ତର ଭାବରେ ଚିନ୍ତା କରୁଥିବା ବ୍ୟକ୍ତି ହିଁ ମୋର ଭକ୍ତ। ସେଇ ଭକ୍ତଟି ଯଦି ପତ୍ରଟିଏ, ଫୁଲଟିଏ, ଜଳ ଟିକିଏ ଶ୍ରଦ୍ଧାରେ ମୋତେ ଅର୍ପଣ କରେ, ଆଦରରେ ଅର୍ପଣ କରିଦିଏ, ତା ପ୍ରତିବଦଳରେ ମୁଁ କ'ଣ କରେ? ମୁଁ ତାର ପ୍ରାପ୍ତ ବସ୍ତୁକୁ ରକ୍ଷା କରେ, ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତ କରାଏ। ଦୃଢ଼ତାର ସହ ଭଗବାନ ମଧ୍ୟ ଶ୍ରୀମୁଖରେ କହିଛନ୍ତି, ଅନନ୍ୟଶ୍ଚିନ୍ତୟାତୋ ମାମ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଅନନ୍ୟ ଭାବରେ, ଅନନ୍ୟ ଚିତ୍ତରେ ଚିନ୍ତାରେ ନିରତ ରହି ଯେଉଁ ଭକ୍ତ ମୋର ଉପାସନା କରନ୍ତି, ଆମ୍ଭଠାରେ ନିରତ ଅନୁରକ୍ତ ରହନ୍ତି, ସେଇ ଭକ୍ତଙ୍କର ବିଶେଷ ଭାବରେ ସମସ୍ତ ପ୍ରକାର କାର୍ଯ୍ୟଭାରକୁ ଆମେ ବହନ କରୁ, ତାର ସାଂସାରିକ ନିତ୍ୟ ନିର୍ବାହ କଥା ବହନ କରୁ, ଯେଉଁମାନେ ଶରଣାଗତ ହୋଇ ସର୍ବଦା ଆମ୍ଭଙ୍କୁ ଚିନ୍ତା କରନ୍ତି। ପ୍ରକୃତରେ ଭଗବାନ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସିଏ ସବୁ କରୁଛନ୍ତି, ତାଙ୍କ କୃପା ହିଁ କେବଳ। ଏଇଭଳି ଭାବରେ ଯେଉଁମାନେ ଜୀବନଯାପନ କରନ୍ତି, ତାଙ୍କର ଯାବତୀୟ ପ୍ରକାର କଥା ଭଗବାନ ହିଁ କରିଥାନ୍ତି, ପ୍ରଭୁ କରିଥାନ୍ତି। ସେଇ କଥା ଭଗବାନ କହିଲେ, ଯେଉଁମାନେ ଶରଣାଗତ ହୋଇ ସର୍ବଦା ଆମ୍ଭଙ୍କୁ ଚିନ୍ତା କରନ୍ତି ଓ ଆମର ଉପାସନା କରନ୍ତି, ସେମାନେ ପ୍ରାର୍ଥନା ନ କଲେ ମଧ୍ୟ ଆମେ ତାଙ୍କର ସାଂସାରିକ ସମସ୍ତ କର୍ମ ନିର୍ବାହ କରିଦେଉ। ସକାମ ଭକ୍ତି ବା ଭକ୍ତମାନଙ୍କ ପରି ଆମ୍ଭ ଭକ୍ତମାନେ ନାନା ଭାବରେ ପଡ଼ନ୍ତି ନାହିଁ। ତେଣୁ ଭଗବାନ ଗୀତାରେ ଯେଉଁ କଥା କହିଲେ, ତାର ପ୍ରତ୍ୟକ୍ଷ ପ୍ରମାଣ ହେଲେ ଗୀତା ପଣ୍ଡା। ହଁ, ତାର ଜ୍ୱଳନ୍ତ ପ୍ରମାଣ ମଧ୍ୟ ପ୍ରଭୁ କରିଦେଇଛନ୍ତି। ଗୀତା ପଣ୍ଡାଙ୍କର ଘରଟି ଏଇ ପୁରୁଷୋତ୍ତମ କ୍ଷେତ୍ରରେ। ପ୍ରତ୍ୟହ ଗୀତା ପାଠ କରିବା ତାଙ୍କର କାମ। 18 ଅଧ୍ୟାୟର ପବିତ୍ର ସେଇ ଗୀତାକୁ ପାଠ କରି ସାରିବା ପରେ ଅନ୍ନ ଜଳ ସ୍ପର୍ଶ କରନ୍ତି। ପ୍ରତ୍ୟହ ଗୀତା ପାଠ କରୁଥିବାରୁ ତାଙ୍କର ଆଉ ଯାହା ନାଁ ଥାଉ ପଛକେ, ତାଙ୍କ ନାଁଟି ଗୀତା ପଣ୍ଡା ଭାବରେ ମଧ୍ୟ ପ୍ରସିଦ୍ଧ ହେଇଯାଇଥିଲା। ତେଣୁ ତାଙ୍କୁ ଲୋକେ ଗୀତା ପଣ୍ଡା ବୋଲି ଡାକନ୍ତି। ଗୀତା ପାଠ ପରେ ପଣ୍ଡା ଭିକ୍ଷା କରି ଯାହା ଆଣନ୍ତି, ତାହା ତାଙ୍କର ସ୍ତ୍ରୀ ରନ୍ଧନ କଲା ପରେ ଗୋବିନ୍ଦଙ୍କୁ ସମର୍ପଣ କରି ଗୀତା ପଣ୍ଡାଙ୍କ ପାଞ୍ଚ ପ୍ରାଣୀ କୁଟୁମ୍ବ ପ୍ରସାଦ ପାଆନ୍ତି। ଗୀତା ପାଠ ଛଡ଼ା ତାଙ୍କର ଆଉ କୌଣସି ସ୍ଥିତିରେ ଆଗ୍ରହ ନଥାଏ। ଗୀତା ଛଡ଼ା ଆଉ କିଛି ସେ ଜାଣନ୍ତି ବି ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୀତା ପାଠ କରୁ କରୁ ବେଳେବେଳେ ଏପରି ଭୋଳ ହୋଇଯାଆନ୍ତି ଯେ ତାଙ୍କର ଚକ୍ଷୁରୁ ଦୁଇ ଧାର ଲୁହ ବୋହିଯାଏ। ତାଙ୍କର ସ୍ତ୍ରୀ କିନ୍ତୁ ଠିକ୍ ଓଲଟା, ଅତ୍ୟନ୍ତ ସଂସାରୀ। କାରଣ ବେଳେବେଳରେ ଆପଣମାନେ ଦେଖିବେ, ଯଦି ଘରେ ସ୍ତ୍ରୀ ଲୋକ ଭଗବାନଙ୍କର ଜଣେ ଭକ୍ତ ହେଇଯାଆନ୍ତି, ପୁରୁଷ ଲୋକ ଟିକିଏ ଉଣା ଥିବେ। ଗୋଟେ ପୁରୁଷ ଲୋକ ଯଦି ସେ ଅତ୍ୟନ୍ତ ଭକ୍ତ, ତାହେଲେ ସ୍ତ୍ରୀ ଲୋକ ଟିକେ ଉଣା ଥିବେ। କାରଣ ଏ ସଂସାରଟା ସେମିତି ତେଡ଼ା ଏଡ଼ା ହେଇକିରି ତିଆରି ହେଇଛି, ସମାନ ସବୁଠି ନାହିଁ। ପର୍ବତ, ନଦ ନଦୀ, ଖାଲ ଖମା ରହିଛି, ସବୁଆଡ଼େ ତ ସମାନ ନୁହଁ। ସେଭଳି ହେଉଛନ୍ତି ସବୁ ସମାନ କେମିତି ହେବ? ଇଏ ହେଉଛି ଭଗବାନଙ୍କର ଲୀଳା। ବିଶେଷ ଭାବରେ ଗୀତା ପଣ୍ଡା ସେଇଭଳି ଭାବରେ ଗୀତା ପାଠ କରୁ କରୁ ବେଳେବେଳେ ଭୋଳ ହୋଇଯାଆନ୍ତି। ତାଙ୍କର ଚକ୍ଷୁରୁ ହେଉଛନ୍ତି ଧାର ଧାର ଲୁହ ବହୁଥାଏ। ତାଙ୍କର ସ୍ତ୍ରୀ କିନ୍ତୁ ଠିକ୍ ଓଲଟା, ଅତ୍ୟନ୍ତ ସଂସାରୀ, ପିଲାପିଲି କିପରି ଚଳିବେ ସେ କଥା ତାଙ୍କର ସବୁବେଳେ ଚିନ୍ତା। ମାତ୍ର ଗୀତା ପଣ୍ଡାଙ୍କର ନିର୍ଲିପ୍ତ ଭାବକୁ ସେ ପସନ୍ଦ କରିପାରନ୍ତି ନାହିଁ। ଗୀତା ପଣ୍ଡା ଯେସବୁ ସମୟ ଗୀତା ପାଠରେ ଦିଅନ୍ତୁ, ଏକଥା ମଧ୍ୟ ସେ ଚାହୁଁନଥିଲେ। ଯାହା ହେଉ, କୌଣସି ମତେ ବିରୁଦ୍ଧ ରାସ୍ତା ଧରିଥିବା ଦୁଇଟି ପ୍ରାଣୀ ଏକାଠି ହୋଇ କିଛି ବାଟ ଭଗବାନଙ୍କ କୃପାରୁ ଯାଇପାରୁଥିଲେ। ଆଉ କ'ଣ କରାଯିବ? ଭଗବାନ ତ ଯାହାକୁ ଯେମିତି ଯୋଡ଼ି ଦେଇଛନ୍ତି, ତାରି ଭିତରେ ତ ପୁଣି ଚାଲିବାକୁ ପଡ଼ିବ। ଆଉ ଭଲ ମନ୍ଦ ଜଣେ ଆଦରି ଗଲେ ଚଳିଯିବ। କିଛି ଦିନ ପରେ ଦେଶରେ ଗୋଟିଏ ଦୁର୍ଭିକ୍ଷ ପଡ଼ିଲା। ଲୋକମାନେ ଦୁର୍ଭିକ୍ଷର କରାଳ କବଳରେ ପଡ଼ି ବଡ଼ ଦୁଃଖ ପାଇଲେ। ହା ଅନ୍ନ ଚିତ୍କାରରେ ଗଗନ ପବନ ପ୍ରକମ୍ପିତ ହେଲା। ଲୋକେ ନିଜେ ଖାଇବାକୁ ପାଇଲେନି ବା ଭିକ୍ଷା ପୁଣି ଦେବେ ବା କେଉଁଠୁ? ନିଜେ ତ ଖାଇବାକୁ ପାଇଲେନି, ଭିକ୍ଷା କ'ଣ ଦେବେ? ଗୀତା ପଣ୍ଡା ଭିକ୍ଷା କରିଗଲେ ମଧ୍ୟ ଭିକ୍ଷା ଥାଳ ତାଙ୍କର ଶୂନ୍ୟ ରହିଲା। କାରଣ ଦେଖିଲେ ଯୁଆଡ଼େ ଗଲେ ମଧ୍ୟ ବଡ଼ ଅସୁବିଧା ସମୟ କାହିଁ ଏମିତି ଆସିଲା। ବେଳେବେଳେ ଏଭଳି ବ୍ୟବସ୍ଥା ମଧ୍ୟ ହୁଏ। ସଂସାର ରହିଛି ମାନେ ଦୁଃଖ ସୁଖ ଆସିବ। ଆମର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଆଉ ମାତ୍ର 11 ଦିନର ଅପେକ୍ଷା। ରଥଯାତ୍ରା ଆପଣମାନେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିବେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ଆଜି ଶ୍ରୀମନ୍ଦିରରେ ଫୁଲୁରି ଲାଗି। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଆମର ଅନୁଷ୍ଠିତ ହେଉଛି। ସକାଳ 9ଟା, ଦିନ 12ଟା 30, ସନ୍ଧ୍ୟା 7ଟାରେ ଆପଣମାନେ ଅରୁଣସ୍ତମ୍ଭ ପାଖରେ ଉପସ୍ଥିତ ହୋଇ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ହେଉଛନ୍ତି ମହାପ୍ରଭୁଙ୍କର ଅଣସରର ପଞ୍ଚମ ଦିନ। ଯେହେତୁ ଫୁଲୁରି ଲାଗି ହେବ, ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହେଇଥାଏ। ଶ୍ରୀମନ୍ଦିର କୌଳାଚାର ବିଧିରେ ଆଜି ମଧ୍ୟ ତାହା ସମ୍ପାଦନ ହେବେ। ବିଶେଷ ଭାବରେ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଇଏ କ୍ଷେତ୍ରରୁ ବିବିଧ ପ୍ରକାର ଦର୍ଶନ, କାରଣ ପତିତପାବନଙ୍କର ଏବେ ଦର୍ଶନ ନହେଲେ ମଧ୍ୟ ପଟିଦିଅଙ୍କର ନାରାୟଣଙ୍କ ଦର୍ଶନ ବି ଆପଣମାନେ କରୁଛନ୍ତି। ଅଠରନଳା ନୀଳଚକ୍ର ମା ବାଟମଙ୍ଗଳାଙ୍କର ଦର୍ଶନ, ବିଭିନ୍ନ ମଠ, ବାରବାଟୀ ନୃସିଂହ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ ଆଳତୀ, ମହୋଦଧି ଆଳତୀ ଇତ୍ୟାଦି ଅନେକ ପ୍ରକାର ବିଭିନ୍ନ ସ୍ଥାନ ଚାରିଦ୍ୱାର ସହିତ ମଧ୍ୟ ଆପଣମାନେ ବିବିଧ ସମୟରେ ସବୁ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଗୋଟିଏ ଚ୍ୟାନେଲ। ଏବଂ ଦର୍ଶକ ବନ୍ଧୁମାନେ, ଆଉ ଗୋଟିଏ ସୂଚନା ଆମର, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବରେ। ତେବେ ଯାହା ହେଉ, ଆଜି ଯେହେତୁ ଫୁଲୁରି ଲାଗି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର ପୂଜା, ଯାହାକୁ କୌଳାଚାର ବିଧିରେ ଦଇତା ଏବଂ ପତି ମହାପାତ୍ରମାନେ ସମ୍ପାଦନ କରନ୍ତି। ମହାପ୍ରଭୁଙ୍କର ପଣା ଚକଟା ଭୋଗ, ତା ଭିତରେ ଫୁଲୁରି ଲାଗି, ଇଏ ହେଉଛନ୍ତି ଅଣସରର ବିବିଧ ପ୍ରକାର ଉପଚାର ମଧ୍ୟ ରହିଛି। ତେବେ ମୁଁ ଗୋଟିଏ କଥା ଆପଣଙ୍କ ପାଖରେ ଉପସ୍ଥାପିତ କରିଥିଲି, ଗୀତା ପଣ୍ଡାଙ୍କର କଥାଟି। ଯେହେତୁ ଗୋଟିଏ ଦୁର୍ଭିକ୍ଷ ପଡ଼ିଥାଏ, ଗୀତା ପଣ୍ଡାଙ୍କର ଘରେ କିଛି ନଥାଏ, ଦୈବାତ କିଛି ସଂଗ୍ରହ କରି ଯାଇଥିଲେ, ସେଥିରେ ପ୍ରାୟତଃ 6-7 ଦିନ ଚଳିଗଲା। ହେଲେ ତାପରେ ହେଉଛନ୍ତି ଖାଡ଼ା ଉପାସ କରିବେ କ'ଣ? ଗୀତା ପଣ୍ଡା ସ୍ତ୍ରୀଙ୍କ ଠାରୁ ଗାଳି ଶୁଣିଲେ। ପିଲାମାନଙ୍କର ଡହଳ ବିକଳ ଦେଖି ତାଙ୍କୁ ମଧ୍ୟ କାନ୍ଦ ଲାଗିଲା।
ମାତ୍ର ଗୀତା ପଢ଼ାଟା ତାଙ୍କର କମିଲାନି। ସେଇ 18 ଅଧ୍ୟାୟ ଗୀତା ଆଗରୁ ସାରିବା ପରେ ଯାହା କରୁଥିଲେ ସମୟରେ ତାହା ହିଁ ଚାଲି ରହିଲା। ଗୀତା ପଣ୍ଡା ଅଷ୍ଟମ ଅଧ୍ୟାୟ ପଢ଼ିସାରି ନବମ ଅଧ୍ୟାୟରେ ଦେଖିଲେ ଗୋଟିଏ ହେଉଛନ୍ତି ଶ୍ଲୋକଟିଏ ରହିଛି, 22 ନମ୍ବର ଶ୍ଲୋକ। ସେ କହିଛନ୍ତି ଭଗବାନ ଅନନ୍ୟ ଚିନ୍ତୟା ମାମ ଯେ ଜନା ପର୍ଯ୍ୟୁପାସତେ, ଅର୍ଥାତ ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରା କରି, ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋର, ନିତ୍ୟ ଲାଗଇ ତାକୁ ଯେତେ ସେ ଚିନ୍ତା କାହିଁ ଅଛି ତୋତେ, ଏକଥା ଅଟଇ ପ୍ରମାଣ ବୋଲି ଅଛନ୍ତି ନାରାୟଣ। ଭଗବାନ ସ୍ୱୟଂ ନିଜେ ତାଙ୍କ ମୁଖରେ କହିଛନ୍ତି। ଗୀତା ପଣ୍ଡା ବିଭୋର ହେଇଗଲେ ସେ କଥାଟି ଶୁଣି। ଯେତେବେଳେ ପଢ଼ିଦେଲେ ସେ ଶ୍ଲୋକଟା ବାରମ୍ବାର ବାରମ୍ବାର ଆବୃତ୍ତି କଲେ, ଚକ୍ଷୁ ତାଙ୍କର ଛଳଛଳ ହେଇଗଲା। ଭାବିଲେ ଗୀତା ତ ପ୍ରଭୁଙ୍କର ଶ୍ରୀମୁଖ ବାଣୀ, ତାଙ୍କର ଶ୍ରୀମୁଖ ବାଣୀ କଦାପି ମିଥ୍ୟା ହେବ ନାହିଁ। ସେ ମୋର ପରିବାର ନିର୍ବାହ ଭାର ନିଶ୍ଚୟ ଗ୍ରହଣ କରିବେ ମହାପ୍ରଭୁ। ଏହା ଭାବି ହାତ ଯୋଡ଼ି ଉର୍ଦ୍ଧ୍ୱକୁ ହାତ ତୋଳି ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରୁଥିବା ବେଳେ ତାଙ୍କର ଦୃଢ଼ ଗର୍ଜନ କରି ତାଙ୍କ ସ୍ତ୍ରୀ ଆସି ପଶି ଆସିଲେ। ଗୀତା ପଣ୍ଡା ଭକ୍ତିଭରା କଣ୍ଠରେ କ'ଣ କହିବା ପୂର୍ବରୁ ସ୍ତ୍ରୀ ବଡ଼ ପାଟିରେ ତାଙ୍କୁ ଗାଳି ଦେଇ କହିଲେ, ଘରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଉପାସେ, ପିଲା ଦୁଇଟା ଡହଳ ବିକଳ ହେଲେଣି, ତୁମେ କେଉଁଠୁ କ'ଣ ଯୋଗାଡ଼ କରିବ, କ'ଣ ଘରେ ବସି ଗୀତା ପାଠ କରୁଛ? ଗୀତା ପାଠ କଲେ କ'ଣ ଭଗବାନ ଘରେ ଆସି ଦେଇଦେବେ? ଗୀତା ପଣ୍ଡା ଅତି ଧୀର କୋମଳ କଣ୍ଠରେ କହିଲେ, ଶୁଣ, ଭଗବାନ ସେ କଥା ଦୃଢ଼ ପ୍ରତିଶ୍ରୁତି ଦେଇ କହିଛନ୍ତି ଗୀତାରେ। ତାଙ୍କର ଶରଣ ନେଲେ ସେ ଆମ ସଂସାର କଥା ବୁଝିବେ, ଏକଥା ସେ କହିଛନ୍ତି। ଭଗବାନଙ୍କ ବାଣୀ କ'ଣ ମିଛ ହେବ? ଗୀତା ପଣ୍ଡାଙ୍କ ତାଙ୍କ ଶ୍ରୀମୁଖ ବାଣୀ ଭଗବାନଙ୍କର ଇଏ କଥା। ଗୀତା ପଣ୍ଡାଙ୍କ ସ୍ତ୍ରୀ ଆହୁରି ଜୋରରେ ରାଗିଲେ, କୋଉ କାଳର ପୁରୁଣା ତାଳପତ୍ର ପୋଥିରେ କ'ଣ ଗୁଡ଼ାଏ ଲେଖା ହେଇଛି, ସେ ତମେ ସବୁ ତାକୁ ନୀତି ପଢ଼ି ସେଇ କଥାରେ ବିଶ୍ୱାସ କରୁଛ, ପୁଣି କଳି ଯୁଗରେ କ'ଣ ସେ କଥା ସମ୍ଭବ? ଖାଲି ଭଣ୍ଡିବା ପାଇଁ ତୁମେ ମୋ କଥା ନ ଶୁଣି ସେଇ କଥାକୁ କହି ଚାଲିଛ। ତୁମେ ଯଦି ପରିବାର ଚଳେଇ ପାରିବନି, ତାହେଲେ ହେଉଛନ୍ତି ପରିବାର ବା କରୁଥିଲ କାହିଁକି? ଏ ହେଉଛି ନିତ୍ୟ କଥା, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଘରମାନଙ୍କରେ ଏମିତି ବେଳେବେଳେ ଆସେ। ସେଦିନ ଗୀତା ପଣ୍ଡାଙ୍କ ଘରେ ମଧ୍ୟ ସେମିତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଗୀତା ପଣ୍ଡା କହିଲେ, ତୁମେ ପୁରୁଣା ପୋଥି ବୋଲି ଭାବ, ସେ ହେଲେ ଭଗବାନଙ୍କ ମୁଖ ନିଃସୃତ ବାଣୀ ମିଥ୍ୟା ବୋଲି କହି ପାପ ଅର୍ଜନ କରୁଛ କାହିଁକି? ତୁମେ କ'ଣ ତାଙ୍କ କଥାକୁ କାଟି ଦେଇପାରିବ? ସ୍ତ୍ରୀ ଆହୁରି ରାଗିଯାଇ କହିଲେ, ଦେଖ ମୁଁ କ'ଣ କହୁଛି। ଏହା କହି ଅତି ରାଗିଯାଇ ପାଖରେ ଥୁଆ ହେଇଥିବା ଲେଖନୀଟି ଆଣି ସେଇ ଶ୍ଲୋକରେ ତିନି ଗାର ପକେଇଦେଲେ। ଗୀତା ପଣ୍ଡା ସାଙ୍ଗେ ସାଙ୍ଗେ ତାଙ୍କର ହାତ ଧରି କହିଲେ, ଇଏ କ'ଣ କଲ, ଭଗବାନଙ୍କ ମୁଖରେ ଗାର ଦେଇଦେଲ? ସ୍ତ୍ରୀ କହିଲେ, ସମସ୍ତଙ୍କୁ ମାରିବାକୁ ତୁମର ଇଚ୍ଛା, ସେଥିପାଇଁ ଗୀତା ନାଁ ଧରି ପାର ହେବାକୁ ବସିଛ। ମୁଁ ସେ ଭଳି ଲୋକ ନୁହେଁ ଯେ ମୁଁ କଥାରେ ଭଳିଯିବି। ଦେଖିବା ତୁମ ଭଗବାନ କିପରି ଏ କଥାକୁ ବୁଝୁଛନ୍ତି। ଗୀତା ପଣ୍ଡା ପତ୍ନୀଙ୍କର ଏତାଦୃଶ ଆଚରଣରେ ମର୍ମାହତ ହେଲେ। ସେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇ ସ୍ତବ୍ଧ ହୋଇଗଲେ। କିଛି ଉପାୟ ମଧ୍ୟ ଆଉ ନାହିଁ। ଶେଷ ପର୍ଯ୍ୟାୟରେ ମନ୍ଦିର ମୁଖେ ଚାଲିଯାଇ ମନ୍ଦିର ଭିତରେ ନିଜର ସ୍ତ୍ରୀର ଦୋଷକୁ କ୍ଷମା କରିଦେବା ପାଇଁ ମହାପ୍ରଭୁଙ୍କୁ ଜଣାଇଲେ। ସ୍ତ୍ରୀଙ୍କର ଆଚରଣ ତାଙ୍କ ମନରେ କ୍ରୋଧ ଆଉ ବିରକ୍ତି ଆଣିଦେଲା। ଆଉ ଘରକୁ ଯିବା ପାଇଁ ଇଚ୍ଛା ନ କରି ବଡ଼ ଦେଉଳରେ ବସି ରହିଲେ। ଗରୁଡ଼ଗାମୀ ମଧୁସୂଦନ ଭଗବାନ ବଡ଼ ଦେଉଳରେ ଯିଏ ଅଛନ୍ତି ସିଏ ଜୀବନ୍ତ ଦେବତା। ଘରେ ସ୍ତ୍ରୀ ନିଜର କାର୍ଯ୍ୟରେ ଆଦୌ ଅନୁତପ୍ତ ନ ହୋଇ ପିଲାଙ୍କ ପାଖରେ ବସି ଗୀତା ପଣ୍ଡାଙ୍କ ଚତୁର୍ଦ୍ଦଶ ପୁରୁଷକୁ ଶ୍ରାଦ୍ଧ କରିଦେଲେ। ଯାହା ଥିଲା ସେ ସବୁ ଗାଳି କରିକିରି ଦୁର୍ଦ୍ଧଂସ ଅବସ୍ଥା। ଏପରି କିଛି ସମୟ ଯିବା ପରେ ତାଙ୍କର କ୍ରୋଧ କମି ଆସିଲା। କ୍ରୋଧ କମିଯିବା ପରେ ସେ ହେଉଛନ୍ତି ଟିକେ ସ୍ଥିର ହେଲେ। ତାଙ୍କୁ ନିଦ ମାଡ଼ୁଥିଲା, ମାତ୍ର ପେଟ ଭୋକ ବିକଳରେ ଛଟପଟ ହେଉଥିବାରୁ ଆଖିକି ନିଦ ଆସି ମଧ୍ୟ ଛାଡ଼ି ଯାଉଥାଏ। ଗୀତା ପଣ୍ଡା କିନ୍ତୁ ଘରକୁ ଫେରିଲେନି, ଭିକ୍ଷା ବି କଲେନି। ମନ୍ଦିରରେ ଗୋଟିଏ ନିକାଞ୍ଚନ ଜାଗା ଦେଖି ସ୍ଥିର ହୋଇ ବସି ରହି ସ୍ତ୍ରୀର କୃତକର୍ମ ପାଇଁ କ୍ଷମା ପ୍ରାର୍ଥନା କରି ଚାଲିଥାନ୍ତି। ମହାପ୍ରଭୁ ଗୀତା ପଣ୍ଡାଙ୍କର ଆଉ ତାଙ୍କ ସ୍ତ୍ରୀଙ୍କର କ୍ରୋଧରେ ଦ୍ରବୀଭୂତ ହୋଇଗଲେ। ପଣ୍ଡାଙ୍କର ଆକୁଳ ନିବେଦନ, ସ୍ତ୍ରୀଙ୍କର ବିକଳ କ୍ରନ୍ଦନ ତାଙ୍କ କର୍ଣ୍ଣ ଗହ୍ୱରରେ ବାଜି ମହାପ୍ରଭୁ ଚଳଚଞ୍ଚଳ ହେଇ ନୀଳ ନବଘନ ନୀଳମଣି ଶ୍ରୀନିଧି କୃପା ପାରାବାର ପତିତ ପାବନ ପଣ୍ଡାଙ୍କ ଦୁଃଖ ନିବାରଣ ପାଇଁ ବାଳଗୋପାଳ ରୂପ ଧରି ଭାରରେ ନାନା ପ୍ରକାର ଦ୍ରବ୍ୟ ସମ୍ଭାର ରଖି ଗୀତା ପଣ୍ଡାଙ୍କ ଦ୍ୱାରଠାରେ ପହଞ୍ଚି ଅତ୍ୟନ୍ତ ସ୍ପଷ୍ଟ ସ୍ୱରରେ କହିଲେ, ପଣ୍ଡାଙ୍କ ଘରେ କିଏ ଅଛନ୍ତି କି? ମହାପ୍ରଭୁ ନିଜେ ବାଳ ଗୋପାଳ ସ୍ୱରୂପରେ ଭାରକୁ ବହନ କରି ପହଞ୍ଚିଗଲେ। ପଣ୍ଡାଙ୍କ ସ୍ତ୍ରୀଙ୍କୁ ତ ନିଦ ଆସୁନଥିଲା, ସେ ଏକ ଡାକରେ ଶୁଣିପାରି ଦ୍ୱାର ନିକଟକୁ ଧାଇଁ ଆସି ଦେଖିଲେ ବଡ଼ ସୁନ୍ଦର ଦିବ୍ୟ ରୂପ, ନବୀନ ନୀଳଘନ ମୂର୍ତ୍ତି, ସୁନ୍ଦର ନୀଳମଣି କାନ୍ତି, ବଦନ ପୂର୍ଣ୍ଣ ଶଶିଧର ପଙ୍କଜ ନୟନୁ ରୁଚିର, ଅତି ସୁରଙ୍ଗ ବିମ୍ବାଧର ସୁବର୍ଣ୍ଣ ନାସା ମନୋହର, ଅତୀବ ଚମତ୍କାର ସ୍ୱରୂପରେ ଗୋଟିଏ ପିଲାଟିଏ। ଶ୍ରୀହସ୍ତେ ଲଉଡ଼ି ଶୋଭନ ଯେସନେ ପାଳିବେ ଗୋଧନ, ଗୋଗୋଷ୍ଠକୁ ଯେମିତି ଯାଇଥାନ୍ତି ଲଉଡ଼ିଟିଏ ଧରି, ସେଇଭଳି ଭାବରେ ଅନେକ ପ୍ରକାରର ସେ ଭାରକୁ ଗୋଟିଏ ବହନ କରି ହୋଇଅଛନ୍ତି ତେଜବନ୍ତ ବହି ନୋହି ଆଲୋକିତ। ପଣ୍ଡାଙ୍କ ଘରଣୀକୁ ଦେଖି ଗୋଟିଏ ଭାର ବହନ କରି ଆସିଥିବା ପ୍ରଭୁ କହିଲେ, ଗୀତା ପଣ୍ଡାଙ୍କର ମିତ୍ର ମୋତେ ଏଇ ଭାର ଆଣି ଆପଣଙ୍କ ଘରେ ପହଞ୍ଚାଇ ଦେବା ପାଇଁ କହିଲେ। ଆଉ କିଏ ଆଣିଥିଲେ ହୁଏତ ଊଣା ଅଧିକ ହୋଇଥାନ୍ତା ବା ସେ କିଛି ନିଜେ ରଖିଦେଇଥାନ୍ତେ, ତାହା ନ କରାଇ ଦେବା ପାଇଁ ମୁଁ ନିଜେ ବୋହି ଆଣିଲି। ଆପଣ ଦୟାକରି ଏସବୁ ଜିନିଷ ଗଣତି କରି ରଖି ମୋତେ ବିଦାୟ ଦିଅନ୍ତୁ। ଗୀତା ପଣ୍ଡାଙ୍କ ସ୍ତ୍ରୀ ଏତେ ଗୁଡ଼ିଏ ଜିନିଷ ଦେଖି ଅତ୍ୟନ୍ତ ଖୁସି ହୋଇଯାଇ ଭାର ଜିନିଷ ଗୁଡ଼ିକୁ ଘରକୁ ବୋହି ନେବାରେ ଲାଗିଲେ। ଜିନିଷ ବୋହି ବୋହି ତାଙ୍କ ଘର ପୁରିଗଲା ସିନା, ଭାରରୁ କିନ୍ତୁ ଜିନିଷ ସରିଲାନି। ପଣ୍ଡାଙ୍କ ଘରଣୀ ଗୋପାଳ ପିଲାକୁ କହିଲେ, ଆରେ ବାବା, ତୋତେ ଜିନିଷ ତୁମେ ଆଣିଲ କେମିତି? ଏତେ ସୁନ୍ଦର ନବୀନ ବୟସ ପିଲା ତୁମେ, ତୁମକୁ ଏଡ଼େ ବଡ଼ ବୋଝର ଭାର ଦେଲା କିଏ? ଗୋପାଳ ବାଳକ ଜଣକ ଦରହାସିତ ନୟନରେ ଚାହିଁ ଖନେଇ ଖନେଇ କହୁଛନ୍ତି, ମା, ମୋତେ ଯିଏ ବିଶ୍ୱାସ କରେ ମୁଁ ତା ପାଇଁ ଆହୁରି ବଡ଼ ବଡ଼ ଭାର ମଧ୍ୟ ବହନ କରିଥାଏ। ପଣ୍ଡାଙ୍କ ଘରଣୀ କହିଲେ, ବାପା, ତୁମେ କ'ଣ ଖନା? ଖନେଇ ଖନେଇ କଥା କହୁଛ କାହିଁକି? ଗୋପାଳ ବାଳକ କହିଲେ, ଜଣେ ମା ମୋର କଥାରେ ବିଶ୍ୱାସ ନ କରି ମୋ ଜିଭ କାଟିଦେବାରୁ ମୁଁ ଖନେଇ ଖନେଇ କଥା କହୁଛି। ଘା ଶୁଖିଗଲେ ମୁଁ ସଫା କଥା କହିବିନି କି ମା? ମୁଁ ଖନା ନୁହଁ। ପଣ୍ଡାଙ୍କ ଘରଣୀ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଏତେ ସୁନ୍ଦର ନବୀନ ବାଳକର ଜିଭକୁ ପୁଣି କେଉଁ ମା କାଟିଲା? କେମିତି କାଟିବାକୁ ତାର ବା ହାତ ବି ଗଲା? ତାପରେ ଟିକିଏ ଭାବନାରୁ ଅନ୍ତର ହୋଇ କହିଲେ, ହଉ ବାବୁ, ତୁମେ ଟିକିଏ ବସ କି ମୁଁ ରୋଷେଇ ବସେଇ ଦେବି। ସାଙ୍ଗେ ସାଙ୍ଗେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଗଲେ ତୁମେ ଦୁଇଟା ଖାଇ ଫେରିଯିବ। ଗୋପାଳ ବାଳକ କହିଲା, ନାଇଁ ମା, ମୋର ବହୁତ କାମ, ମୋତେ ସେଣେ କେତେ ଲୋକ ଅପେକ୍ଷା କରି ବସିଥିବେ, ଆଉ ଯାହା ବି ମୁଁ ଖାଆନ୍ତି ମୋ ଜିଭରେ କାଲିଠୁ ଚିରି ହୋଇଯାଇଛି ଯେ ପାଣି ବାଜିଲେ ପୋଡ଼ୁଛି, ଆଉ ଭାତ ତରକାରୀ ବା ମା ଖାଇବି କ'ଣ? ଗୀତା ପଣ୍ଡାଙ୍କ ସ୍ତ୍ରୀ କହିଲେ, ବାପା, କିଛି ଖାଇବନି ତାହେଲେ? ଗୋପାଳ ବାଳକ କହିଲେ, ନା ମା, ମୋତେ ଭୋକ ନାହିଁ। ଗୀତା ପଣ୍ଡାଙ୍କ ସ୍ତ୍ରୀ କଥା ଦୋହରାଇବା ପାଇଁ ପୁଣି ପଚାରିଲେ, ବାପା, ଯିଏ ତୁମ ଜିଭ କାଟିଦେଲା ସିଏ କିଏ? ଗୋପାଳ ଉତ୍ତର ଦେଲେ, ତୁମ ଭଳି ଜଣେ ମା ମୋର ସିଏ ମା। ସେ ଟିକିଏ ଅବୁଝା, କିଛି ବୁଝି ନପାରି ହଠାତ୍ ରାଗି ଯାଆନ୍ତି। ସେ ମା ଜାଣନ୍ତିନି ଯେ ଶବ୍ଦ ବ୍ରହ୍ମ ଆଉ ଦାରୁ ବ୍ରହ୍ମରେ କିଛି ତଫାତ ନାହିଁ। ମୋର କଥାକୁ କାଟିଦେବା ଅର୍ଥ ମୋର ଜିଭକୁ କାଟିଦେବା ସଙ୍ଗେ ସମାନ। ଜିଭ କାଟିଦେଲେ ମୁଁ ଆଉ କଥା କହିପାରିବିନି। ସେଇ ମା ମୋ କଥାକୁ ବୁଝି ନପାରି କାଟିଦେବାରୁ ମୋର ଏପରି ଅବସ୍ଥା ହୋଇଛି। ସେସବୁ କଥା ଗୀତା ପଣ୍ଡା ଜାଣନ୍ତି। ତାଙ୍କୁ ପଚାରିବ, ସେ କହିବେ। ହଉ, ମୁଁ ଆସୁଛି। ଗୀତା ପଣ୍ଡାଙ୍କ ସ୍ତ୍ରୀ କ'ଣ କହିବା ଆଗରୁ ଭାରବାହୀ ଗୋପାଳ ବାଳକ ଜଣକ ଯିବା ପାଇଁ ଉଦ୍ୟତ ହୋଇ ଆଖି ପିଚୁଳାକେ କୁଆଡ଼େ ଚାଲିଗଲେ। କିଛି ସମୟ ପରେ ଗୀତା ପଣ୍ଡା ଘରେ ଆସି ପହଞ୍ଚିଲେ। ଗୀତା ପଣ୍ଡାଙ୍କୁ ଦେଖି ତାଙ୍କ ସ୍ତ୍ରୀ ଅତ୍ୟନ୍ତ ଆନନ୍ଦିତ ହୋଇ ତାଙ୍କୁ ଘରକୁ ପାଛୋଟି ନେଲେ। ସ୍ତ୍ରୀଙ୍କର ଏଭଳି ମନର ପରିବର୍ତ୍ତନ ଦେଖି ଗୀତା ପଣ୍ଡା ଆଶ୍ଚର୍ଯ୍ୟ ହେଲେ।
ଘର ଭିତରକୁ ଯାଇ ଭୋଜନ ବାଢ଼ି ଦେଇ ପାଖରେ ବସି ବିଛଣା କରୁ କରୁ ହଠାତ୍ ପଚାରି ବସିଲେ, ତୁମର ସାଙ୍ଗ କିଏ? ଏତେ ଜିନିଷ ଆମ ଘରକୁ ପଠେଇଦେଲେ। ଜିନିଷ ପଠେଇଲେ ତ ଭଲ ହେଲା, ହେଲେ ସେଇ ଯେଉଁ ଗୁଲୁଗୁଲିଆ ଗୋପାଳ ପିଲା ଏତେ ଜିନିଷ ଭାରରେ ବୋହି ଆଣିଲା, ତାକୁ ଦେଖି ମୋର ଭାରି କାନ୍ଦ ମାଡ଼ିଲା। ଏଠିକି ଛୋଟିଆ ପିଲା ପୁଣି ଏତେ ବଡ଼ ଭାର କେମିତି ସେ ବା ସହନ୍ତା? ଆମ ଘର ତା ଭାରରେ ପୁରିଗଲା। ଗୀତା ପଣ୍ଡା କିଛି ବୁଝି ନ ପାରିବାରୁ ତାଙ୍କ ସ୍ତ୍ରୀ କହିଲେ, ଏମିତି ବୋକା ଭଳି ଅନେଇଛ କ'ଣ? ତୁମେ ପରା ସେଇ ଭାର ପଠେଇଥିଲ। ଗୀତା ପଣ୍ଡା ଉଠେଇ ଯାଇ ପଚାରିଲେ, କି ଭାର? କ'ଣ ଜିନିଷ ସେଥିରେ ଥିଲା? କିଏ ଆଣିଥିଲା? ତାଙ୍କ ସ୍ତ୍ରୀ ଗୀତା ପଣ୍ଡାଙ୍କୁ ଘର ଭିତରକୁ ପୁରିଥିବା ଜିନିଷକୁ ଦେଖେଇ ଦେଇ କହିଲେ, ହେଇ ଦେଖ କେତେ ଜିନିଷରେ ଆମ ଘର ପୁରି ଯାଇଛି। ଗୀତା ପଣ୍ଡା ଆଉ କିଛି କହିବା ପୂର୍ବରୁ ତାଙ୍କ ସ୍ତ୍ରୀ କହିଲେ, ମୁଁ ତାର ନାଁ ପଚାରିବାରୁ ସେ କହିଲା ଗୋପାଳ। ତାର ଜିଭକୁ କିଏ କାଟିଦେଲା, ସେ କି କଷ୍ଟ ପାଉଛି। ସେ କହିଲା ତୁମେ ତାକୁ ଜାଣିଛ, ସେ ପିଲାଟି କିଏ? ଗୀତା ପଣ୍ଡା ଆଶ୍ଚର୍ଯ୍ୟ ହୋଇ କହିଲେ, ତୁମେ ତାକୁ ରଖାଇଲ ନାହିଁ କାହିଁକି? ସ୍ତ୍ରୀ କହିଲେ, ମୁଁ ଯେତେ କହିଲେ ବି ସେ ରହିଲେନି। କେତେ ଲୋକ ତାକୁ ଅପେକ୍ଷା କରିଛନ୍ତି ବୋଲି କହି ସେ ଚାଲିଗଲେ। ତୁମେ ଆସିବା ଆଗରୁ ସେ ତ ଚାଲିଗଲେ। ଗୀତା ପଣ୍ଡା ସ୍ତ୍ରୀଙ୍କ ଠାରୁ ଏସବୁ କଥା ଶୁଣି ଆହୁରି ଆଶ୍ଚର୍ଯ୍ୟ ହେଲେ। ଭଗବାନ ଯେ ତାଙ୍କ ପାଇଁ ଭାର ବୋହିଛନ୍ତି ଜାଣି ନିଜକୁ ଧିକାର କଲେ। ସ୍ତ୍ରୀଙ୍କର ଗୁଣ ଯୋଗୁଁ ତାଙ୍କୁ ଲଜ୍ଜା ଲାଗିଲା। ମାତ୍ର ସ୍ତ୍ରୀ ଚୌଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିପାରିଛନ୍ତି ଏହା ଶୁଣିବା ମାତ୍ରେ ତାଙ୍କ ସ୍ତ୍ରୀ ଯେ ଭଗବାନଙ୍କର ପରମ ଭକ୍ତ ଏକଥା ମଧ୍ୟ ତାଙ୍କର ସ୍ମରଣ ହେଲା। ରାଗ ଆଉ ଅଭିମାନ ମିଶା କଣ୍ଠରେ କହିଲେ, ତୁମେ ତ ସବୁ ଭିଆଣ କରିଛ, ତୁମେ ତାଙ୍କ ଜିଭକୁ କାଟିଛ, ତୁମେ ମହାପାପୀ। ତୁମେ ତାଙ୍କ କଥାରେ ବିଶ୍ୱାସ ନ କରିବାରୁ ସେ ବିଶ୍ୱାସ ଜନ୍ମାଇବା ପାଇଁ ତୁମ ପାଖକୁ ଆସିଲେ। ସତରେ ତୁମେ ଭାଗ୍ୟବତୀ, ତୁମେ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିପାରିଲ। ମୁଁ ଏତେ ଦିନ ଧରି ତାଙ୍କୁ ଡାକି ଡାକି ମଧ୍ୟ ତାଙ୍କୁ ଦେଖିପାରିଲିନି। ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ, ତାଙ୍କ ଯୋଗୁଁ ସେ ଭଗବାନ କଷ୍ଟ ପାଉଛନ୍ତି ଏହା ଜାଣି ଦୁଃଖରେ ଭାଙ୍ଗି ପଡ଼ିଲେ, ମନେ ମନେ ଲଜ୍ଜିତ ହେଲେ। ଗୀତା ଭଗବାନଙ୍କର ମୁଖ ନିଃସୃତ ବାଣୀ, ଏହା ତାଙ୍କର ଦୃଢ଼ ବିଶ୍ୱାସ ହେଲା। ନିଜର କୃତକର୍ମ ପାଇଁ ମହାପ୍ରଭୁଙ୍କ ନିକଟରେ କ୍ଷମା ମାଗିବା ସଙ୍ଗେ ସଙ୍ଗେ ସ୍ୱାମୀଙ୍କ ପାଦ ତଳେ ପଡ଼ିଯାଇ ଅଭାଗିନୀକୁ ରକ୍ଷା କର ବୋଲି ରଡ଼ି ଛାଡ଼ିଲେ। ଗୀତା ପଣ୍ଡା ଆଉ କିଛି କହିପାରିଲେନି, ତରତର ହୋଇ ବାହାରି ପଡ଼ିଲେ ପୁଣି ମନ୍ଦିରକୁ। ଗୀତା ପଣ୍ଡାଙ୍କ ସ୍ତ୍ରୀ ତାଙ୍କ ହାତ ଧରି କହିଲେ, ଦୁହେଁ ମନ୍ଦିର ବେଢ଼ାକୁ ଯାଇ ଜଗମୋହନରେ ଠିଆ ହୋଇ ପ୍ରାର୍ଥନା କରି କହିଲେ, ପ୍ରଭୁ କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମମ ସୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭଗବାନଙ୍କର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ବିଶେଷ ଭାବରେ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ କ'ଣ ବା ଆମେ ଜାଣିବା। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା। ସେଦିନ ଗୀତା ପଣ୍ଡା ସ୍ତମ୍ଭୀଭୂତ ହେଇଗଲେ। ଗୀତା ପଣ୍ଡାଙ୍କର ସେଇ ଅପୂର୍ବ ଯେଉଁ ସ୍ତମ୍ଭୀଭୂତ ସ୍ୱରୂପ ସ୍ୱତନ୍ତ୍ର ଭାବରେ ସେ ମହାନ, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି ସେ ମଧ୍ୟରେ ଗୀତା ପଣ୍ଡା ଯିଏକି ଏଭଳି ଜଣେ ଭକ୍ତ, କାରଣ ଖାଲି ଯେ ଗୀତା ପଣ୍ଡା ତା ନୁହନ୍ତି, ଏମିତି ଶହ ଶହ ଭକ୍ତ ଆସିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ସେ କାହାକୁ କେଉଁ ରୂପରେ କ'ଣ କେତେବେଳେ କରିଦେଇଛନ୍ତି ତାର ପର୍ଯ୍ୟନ୍ତ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁ ଯିଏକି ଜୀବନ୍ତ ଦେବତା, ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ନାନାବିଧ ଯିଏ ଲୀଳା ଶ୍ରୀକ୍ଷେତ୍ରରେ କରୁଛନ୍ତି, ଆଜି ପ୍ରଭୁଙ୍କର ସେଇ ଅଣବସର ଲୀଳା, ଯେଉଁ ଅଣସର ଲୀଳା ମଧ୍ୟରେ ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରକାର ଲୀଳାକୁ ସେ କରୁଛନ୍ତି। ତାଙ୍କ ଲୀଳାର ପର୍ଯ୍ୟନ୍ତ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଲୀଳା ହେଉଛି ମହାନ ଲୀଳା। ତେଣୁ ଅନବସରରେ ରହି ପ୍ରଭୁ ସେଇ ଅପୂର୍ବ ଲୀଳା କରୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ତେଣୁ ଆଜି ହେଉଛି ଅନବସର ପ୍ରଭୁଙ୍କର ଫୁଲୁରି ଲାଗି 5 ଦିନ ହେଇଗଲା ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ମଧ୍ୟରେ ଅନ୍ତର ପ୍ରଦେଶରେ ପ୍ରଭୁ ଜ୍ୱରରେ ପ୍ରପୀଡ଼ିତ। ଆଜି ସେ ଫୁଲୁରି ଲାଗି, ଫୁଲୁରି ତେଲ ପ୍ରଭୁଙ୍କୁ ଲାଗି ହେଲେ ପ୍ରଭୁ ଟିକେ ଉପଶମ ଗ୍ରହଣ କରିବେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏବେ ତ ଶ୍ରୀଅଙ୍ଗ ଦର୍ଶନ ନାହିଁ, ପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ପଟିଦିଅଙ୍କର ଦର୍ଶନ କରି ଭକ୍ତମାନେ ଫେରୁଛନ୍ତି। ଆସ୍ତେ ଆସ୍ତେ ଆଉ ମାତ୍ର 11 ଦିନର ଅପେକ୍ଷା, ଏଥର ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ଗୋଟିଏ ଚ୍ୟାନେଲ। ଆହୁରି ମଧ୍ୟ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟା ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀମନ୍ଦିରରେ ଫୁଲୁରି ତେଲ ଲାଗି ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳା ନୀଳଚକ୍ର, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ବିଶେଷ ଭାବରେ ଆମର ଶ୍ରୀକ୍ଷେତ୍ରରୁ ଆପଣମାନଙ୍କ ପାଇଁ ସୂଚନା। ତେବେ ଆମେ ପଟିଦିଅଙ୍କର ଦର୍ଶନ କରିବା ସହିତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯାହାକି ଭଗବାନଙ୍କର ଲୀଳା, ତାଙ୍କ ଲୀଳା ହେଉଛି ସ୍ୱତନ୍ତ୍ର। କିଛି କିଛି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି।
ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ହେଉଛି ଅନନ୍ୟ ଲୀଳା। ଭଗବାନ ପୁରୁଷୋତ୍ତମ ନାରାୟଣ ଯାହାଙ୍କର ପାବନ କ୍ଷେତ୍ରରେ ସେ ନାନାବିଧ ପ୍ରଭୁଙ୍କର ସବୁ ଲୀଳା କରିଥାନ୍ତି, ତାଙ୍କ ଲୀଳାକୁ ଆମେ ଜାଣିପାରିବା ନାହିଁ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ପତିତପାବନ କାଳିଆ ସାନ୍ତେ ଯାହାଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର, ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ବାଣୀକୁ ବିଶ୍ରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ଅବଗତ ହେବେ। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।